ରୁହନ୍ତୁ ବା ଘରେ ରୁହନ୍ତୁ, ବାତ୍ୟା ବେଳେ ଦୁଇ ଦୁଇଟି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ତ ସାର୍ ଏଠି ଶୋଇପଡ଼ିଛନ୍ତି, ମୁଁ ଚୁପଚାପ ସୁଟିଂ କରିଦେଉଛି। ଯଦି ସାର୍ ଜାଣିବେ ତାହେଲେ ଉଠିକି ବସି ପଡ଼ିବେ। ମୁଁ ଚାହେଁ ସବୁବେଳେ ରିଅଲ୍ ଦେବା ପାଇଁକା। ତ ଏମାନେ ରେଡ଼ି ରେଡ଼ି ହେଇକି ବସିଲେ ମୋତେ କେବେ ଇଚ୍ଛା ହୁଏ ନା। ଦେଖନ୍ତୁ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ଏଯାକେ, କାହିଁକିନା ମୋତେ ଏଯାକେ ବି ମେସେଜେସ୍ ଆସୁଛି ଆପଣମାନଙ୍କର, ଆଉ ବହୁତ ସାରା ଭିଡ଼ିଓସ୍ ବି ମୋତେ ସମସ୍ତେ ବନେଇକି ଦେଇଛନ୍ତି। ଆଉ ମୁଁ ଆଉ କ'ଣ କହିବି, ମାନେ ଏତେ ସାରା ମେସେଜେସ୍ ମୋତେ ଆସିଛି ଯେ ମୁଁ ଯେମିତି କହିଲା, ମୋତେ ମେସେଜେସ୍ରେ, ଗୁଡ଼୍ ୱିସେସ୍ରେ, ବ୍ଲେସିଂସରେ ମୋତେ ଆପଣମାନେ ପୋତି ପକାଇଛନ୍ତି। ହଁ, କାଲି ହେଉଛି, ଏବେଠୁ କହିଦିଏ, ନହେଲେ ଭୁଲିଯିବି ଦିନ ସାରା। କାଲି ମୋ ସବସ୍କ୍ରାଇବର, କାଲି ବ୍ଲଗ୍ ଯିବ କି ନାହିଁ ଏ ବାତ୍ୟାକୁ ଦେଖିକିରି ମୁଁ କିଛି ଜାଣିପାରୁନି। ବ୍ଲଗ୍ ଯାଇନଥାନ୍ତା ବି ଭାବୁଥିଲି, କିନ୍ତୁ ଭାବିଲି ବାତ୍ୟା ହେଉଛି ତ ମାନେ ଟିକେ ବ୍ଲଗ୍ ପଟାରେ ମନ ନ ଦେଇକିରି ଘରେ ମନ ଦେବା, ମାନେ ଘରେ ମନ ଦେବା ମିନ୍ସ କାମ ଦାମ, ଶୁଖାଶୁଖି, କପଡ଼ା ପତ୍ର, ଖାଇବା ପିଇବା ସବୁ ରେଡ଼ି କରିବାର ଥାଏ ନା। ଗୋଟେ ବାତ୍ୟା ଏତେ ବଡ଼ ଜିନିଷ ଆସୁ, ତା ପାଇଁ ତ ଆମେ ରେଡ଼ି ରହିବା ନିହାତି ଦରକାର ପିଲା ଛୁଆଙ୍କୁ ଧରିକିରି। ତ ବ୍ଲଗ୍ ଦେବାର ନଥିଲା, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କଲି ଏଇନେ ଅଚାନକ ସେ। ତ କାଲି ମୋ ସବସ୍କ୍ରାଇବର ସୁପ୍ରଭା ମ୍ୟାଡ଼ାମ୍, ବହୁତ ପୁରୁଣା ସବସ୍କ୍ରାଇବର, କ'ଣ କହିବି, ବହୁତ ପୁରୁଣା, ମାନେ ଫାଷ୍ଟରୁ ମୋତେ ବହୁତ ଜଣଙ୍କର ନାଁ ବି ମନେ ଅଛି ଏବେ ଯାକେ। ବହୁତ ଜଣ ମୋତେ ଫାଷ୍ଟରୁ ବ୍ଲଗ୍ ନୂଆ ନୂଆ କରିବା ବେଳଠାରୁ ସପୋର୍ଟ କରି ଆସିଛନ୍ତି। ତ ସେଥିରୁ ଜଣେ ହେଉଛନ୍ତି ସୁପ୍ରଭା ମ୍ୟାଡ଼ାମ୍। ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ କେତେତମ ତ କହିନାହାନ୍ତି। Happy marriage anniversary Suprabha madam, ଆଉ ସାର୍ଙ୍କୁ ଢେର ସାରା ଶୁଭକାମନା। ତ ଫ୍ରେଣ୍ଡସ୍, ତୌକାତେ ଗଲା ଆଉ ଓଡ଼ିଶା ବାହାରେ ମାଡ଼ ହେଇକିରି ଇଏ ଓଡ଼ିଶାକୁ ଖାଇବାକୁ ଆସିଗଲା। ୟାସ୍ ୟାସ୍ ଆସିଗଲା ଓଡ଼ିଶାକୁ ଖାଇବା ପାଇଁକା। ଆମର ସବୁ ପ୍ରିପାରେସନ୍ସ ଚାଲିଛି। ଆଉ ମୋ ବାପା ଘର, ଶାଶୁଘର ସାଇଡ଼୍ରେ ପାରାଦୀପ ସାଇଡ଼୍ରେ ଜୋରସୋରରେ ମାଡ଼ ହେବାର ଅଛି। ପାରାଦୀପ ତ ନୁହେଁ ମୋ ଶାଶୁଘର, କିନ୍ତୁ ସେଇ ପାଖାପାଖି, ପାରାଦୀପଠୁ ଅଳ୍ପ ବାଟ। ତ ଯାହାହେଲେ ପ୍ରେସର୍ ପଡ଼ିବ ସେଠି ବି। ତ ଏଠି ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ସାମ୍ପୁ କରିଦେଇଛି। ସାମ୍ପୁ କରିବାର ଆକ୍ଚୁଆଲି ନଥିଲା, ଥଣ୍ଡା ପାଗ ଦେଖିକି, କାହିଁକିନା ବର୍ଷା ପଡ଼ିଲା ତ ମୋର ଛିଙ୍କ ଷ୍ଟାର୍ଟ ହେଇଗଲା। ମୁଁ ଲୁଚେଇକି ଯାଇକିରି, ଇଏ ଦେଖିଦେବେ ରାଜ, ମୁଁ ଲୁଚେଇକି ଯାଇକି ସାମ୍ପୁ କରିଦେଇଛି। କାହିଁକି କହିଲେ ନା, ମୁଁ ଯେଉଁଦିନ ଆନିଭର୍ସରୀ ପାଇଁକା ସାମ୍ପୁ କରିଥିଲି, ତା ପୂର୍ବରୁ ମୁଁ ହେଭି ଅଏଲିଂ କରିଥିଲି ହେୟାରକୁ। ତ ଅଏଲିଂ ଯେଉଁ କରିଥିଲି, ସାମ୍ପୁ ଯେଉଁ କଲି, ସେ ସାମ୍ପୁ କଲା ପରେ ଅଏଲ୍ଟା ଚୁଟିରୁ ଯାଇନି। ତ ସେଇ ଟାଇମ୍ ଅଏଲି ଅଏଲି ଲାଗୁଛି ଆଉ ଭଲ ଲାଗୁନି, ଝାଳ ଝାଳ ଗରମ ଗରମ ଟାଇପ୍ର ଲାଗୁଛି। ଅଏଲ୍ଟା ରହିଲେ ହେୟାରରେ ଭଲ ଲାଗୁନଥିଲା। ତ ମୁଁ ଲୁଚେଇକି ସାମ୍ପୁ କରିଦେଇକି ହେଇଛି। ମହାରାଜା ଶୁଣିଦେବେ ତ ପାଟି କରିବେ, ଛିଙ୍କ ହେଉଛି ତୁ କରୁଛୁ। ତ ଏମିତି ଘର ଲୋକଙ୍କୁ ସମସ୍ତଙ୍କୁ ମାନେ କହିଦେଇଛୁ ଯେ ଆଉ ସବୁ କିଣାକିଣି କରି ଖାଇବା ପିଇବା ସବୁ ଜିନିଷ ପାଖରେ ରଖ, ଆଉ କୁଆଡ଼େ ଯିବନି ବାହାରକୁ। ସବୁ ବାପା ଘରେ, ଶାଶୁ ଘରେ ବହୁତ ଆଡ଼େ କଥା ହେଇଯାଇଛୁ। ଆଉ ଆପଣମାନଙ୍କୁ ବି କହିଦେଉଛି, କୁଆଡ଼େ ମୁଁ ଭିଡ଼ିଓ ଗଲାବେଳକୁ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ବି କହିଦେଉଛି, ସୁରକ୍ଷିତ ରୁହନ୍ତୁ ନିଜ ପରିବାରଙ୍କୁ ଧରିକିରି ଆଉ କେୟାରଫୁଲି ରୁହନ୍ତୁ। ସବୁ ଜିନିଷପଟା ପାଖରେ ରଖନ୍ତୁ। ଜମା ବି ଦରକାର ନ ପଡ଼ିଲେ ପବନ ମେଘରେ ବାହାରକୁ ବାହାରିବେନି। କେଉଁଠି କେତେବେଳେ ଗଛ ଫଛ ପଡ଼ିଯିବ, କ'ଣ ହେବ କିଏ ଜାଣିଛି। ତ ସେଇ ହିସାବରେ ହୁସିଆର ରହିବେ ନିଜ ହିସାବରେ। ଆଉ କ'ଣ କହିବି, ଫୋନ୍ ଚାର୍ଜ ଫାର୍ଜ ଯଦି ମାନେ କରିହେବ ତ କରିଦିଅନ୍ତୁ, ସେଇଟା ବି ଜରୁରୀ। ଫୋନ୍ କାହାକୁ ନିଜର ବନ୍ଧୁବାନ୍ଧବଙ୍କୁ ଫୋନ୍ କରିବା, କିଏ କେମିତି ଅଛନ୍ତି, ଫୋନ୍ ଆସିପାରିବନି କି ଯାଇପାରିବନି, ତ ଏସବୁ ବି ହେବ। ତ ଫ୍ରେଣ୍ଡସ୍, ମୋତେ କ'ଣ କ'ଣ ଗିଫ୍ଟ ଦେଲେ ଆମ ଘର ଲୋକ ସମସ୍ତେ, କିଏ କ'ଣ ଦେଇଛନ୍ତି, ମୁଁ ତ ସବୁ ପିନ୍ଧିନି ମୋ ମ୍ୟାରେଜ୍ ଆନିଭର୍ସରୀରେ, ଆଉ ସବୁ ରଖିଛି। ଆଉ କିଛି ଜିନିଷ ଯେ ଖୋଲିନି ପ୍ୟାକେଟ୍, ମୁଁ ଯେମିତି ଖୋଲେନି, ଯାହା ଯାହା ଆଣିଥାଏ ଏକାଥରେ ଆଉ ରଖିଛି, ତାକୁ ସବୁ ଦେଖେଇବି ଆପଣମାନଙ୍କୁ। ୟା ପର ବ୍ଲଗ୍ଟା ସେଇଆ କରିପାରେ। ଆଜି କରିଥାନ୍ତି, କିନ୍ତୁ ଆଜି ଆଉ ହେବନି, ସେଇଟା କରିହେବନି, ପସିବୁଲ୍ ନାହିଁ। ଯେ କ'ଣ କ'ଣ ଗିଫ୍ଟସ୍ ଅଛି, ଆପଣମାନେ ଏକ୍ସାଇଟେଡ଼୍ ନା ନାହିଁ ଗିଫ୍ଟସ୍ ଦେଖିବା ପାଇଁକା କହିବେ। ଆଉ ଯଦି କହିବେ ଆଣିବି, ନହେଲେ ଆଣିବିନି। ବଢ଼ିଆ ବଢ଼ିଆ ମସ୍ତ ଗିଫ୍ଟସ୍ ଅଛି, ନ କହିଲେ ବି ମୁଁ ଦେଖେଇବି, କାହିଁକିନା ମୋତେ ଭାରି ଇଚ୍ଛା ଅଛି ଆପଣମାନଙ୍କ ସହ ସେୟାର କରିବା ପାଇଁକା। ଆଉ କ'ଣ କହିବି, ଆମେ ସବୁ ଲଞ୍ଚ ସାରିଦେଲୁ। ଆଉ ଆଜି ଭାରି ସକାଳୁ ଲାଗିଲି କପଡ଼ା ପତ୍ର ସବୁ ଶୁଖେଇଦେବି ଆଉ ବର୍ଷା ଆସିଯିବ, କିନ୍ତୁ ବର୍ଷା ଆସିଗଲା ବହୁତ ଜଲ୍ଦି ଆଉ କପଡ଼ା ପତ୍ର କିଛି ଶୁଖିନି। ଏଗୁଡ଼ା କେଉଁଠି କ'ଣ ପଡ଼ିବ ମାନେ ମୋତେ ଟେନସନ୍। ଏଇଠି ପଡ଼ି ରହିବ, ବର୍ଷା ଛିଟକା, ଏଇ ବାଲକୋନିକୁ ବର୍ଷା ସବୁବେଳେ ଛିଟକା ମାରୁଛି, ଆଉ ସେଥିପାଇଁକା କପଡ଼ା ଶୁଖିପାରିବନି। ମୁଁ ଆଗକୁ କପଡ଼ା ଶୁଖେଇବା ହ୍ୟାଙ୍ଗରଟା ବି ନେଇ ଆସିବି, ଯେଉଁ ଥାଏ ର୍ୟାକ୍ ବାଲା, ସେଇଟା ବି ନେଇ ଆସିବି ଆଗକୁ। ଯଦି ଆପଣମାନେ କିଣିଥିବେ ତାହେଲେ ସେଇଟା କହିବେ ଭଲ ପଡ଼ୁଛି କି ନାହିଁ। ତ କ'ଣ କହିଲି ଯେ ହଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଯାକେ ବି କହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଆନିଭର୍ସରୀରେ ଏତେ ସାରା ୱିଶେସ୍ କରିଥିବାରୁ। ତ ଚାଲନ୍ତୁ, କ'ଣ କ'ଣ ପ୍ରିପାରେସନ୍ ଦେଖିବା ଆମର ୟାସ୍ ପାଇଁକା। ଭୁବନେଶ୍ୱରକୁ ଏଠିକି କ'ଣ ହେବ କେତେ ଏମିତି ତ କିଛି ନାହିଁ ନ୍ୟୁଜ୍ରେ। ନ୍ୟୁଜ୍ରେ ଅଛି ପାରାଦ୍ୱୀପ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱରରେ ବେଶୀ କ୍ଷତି କରିବ। ତ ଦେଖନ୍ତୁ କେମିତି ବର୍ଷା ହେଇଗଲାଣି। ବର୍ଷା ବର୍ଷା ଏମିତି ପୁରା ମେଘୁଆ ମେଘୁଆ ପାଗ ହେଇଗଲାଣି। ତ ଆଉ କୁଆଡ଼େ କ'ଣ ହେଉଥିବ କେଜାଣି। ଆଉ ମୋର ଏମିତି ସବୁ କପଡ଼ା ପଡ଼ିଛି, ପୁରା ଚକାଚକି ହେଇକିରି ପଡ଼ିଛି। ଦେଖନ୍ତୁ କେତେ କପଡ଼ା ଚକା ହେଇକି ପଡ଼ିଛି, ଶୁଖିବ ସବୁ। ଆଉ ଗଛ ପତ୍ର ସବୁ ଏଠୁ ଉପରୁ ହଜବେଣ୍ଡ ଉଠେଇ ନେଇ ଆସିଲେ। ଝରକା ସେପଟରେ ବି କିଛି ରଖିନୁ, ଏ ଉପରେ କିଛି ରଖିନୁ, କାହିଁକିନା କାଳେ ପବନରେ ଦୋହଲି ଧାଲି ହଲି ହାଲିକିରି କାଳେ ପଡ଼ିଯିବ ସେପଟକୁ ବୋଲି ଆମେ ଆଉ କିଛି ରଖିନୁ ସେ ଉପରେ। ସବୁ ଏ ତଳେ ରଖିଦେଇଛୁ। ବର୍ଷା ଝଡ଼ ପରେ ଯାଇକିରି ସେ ଉପରକୁ ପୁଣି ସବୁ ରହିବ। ଆଉ ଯାହା ସେଇ କର୍ଣ୍ଣରରେ ଯେତିକି ଅଛି ଅଛି। ଆଉ ତ ଏମିତି ଆମର ସବୁ ପ୍ରିପାରେସନ୍ ତଉକାତେ ପାଇଁ, ଏ ଯେଉଁ ସରି, ତଉକାତେ ନୁହଁ, ୟାସ୍ ପାଇଁ। ସବୁ ବାତ୍ୟା ପାଇଁ ଆସିଛି। ତମେ କାହିଁ ଖାଇଯାଉଛ? ବାତ୍ୟା ହେଲେ ଯାଇକି ସବୁ ଖାଇ, ଏବେ କେତେବେଳେ ହାତ ମାରିବନି।
ଗୋଟେ ମୁଁ ଦେଖୁଛି, ଗୋଟେ କ'ଣ ଭୋକ କଲା।
ଏଇ ବିସ୍କୁଟ ଖାଅ।
ଏଇଥିରେ ଗୋଟେ କୋବିଆ, ଏଇଟା କ'ଣ?
ବାଦାମ ପକୋଡ଼ା। ବୋଉ ପାଇଁ ଗୋଟେ ନେଇ ଚାଲ, ବୋଉ ପାଇଁ।
ବୋଉ ତା ଟିଭି ଦେଖୁଛି, ଦେଖି ସାରିଲେ ସେ ଚାହା ପତିଲେ ଖାଇବ ତାହେଲେ ସେପଟେ।
ତମେ ଚୋବଉଥିବେ ନା, ସେ ଛିଣ୍ଡାଅ ତମେ ସେଇଟା। ମୁଁ ଏଇ ବାଦାମ ପକୋଡ଼ା ଖାଇବି, ମୋତେ ଏଇଟା ଭଲ ଲାଗେନା।
ବୋଉକୁ ଖାଇବା ପାଇଁ ଗଲୁ, ମୁଁ କହିଲୁ କି ତୋର ଭୋକ ହେଲା।
ହଁ। ମୁଁ ଟିକେ ଖାଏ, ମୁଁ ଟିକେ କନ୍ଦମୂଳ ଖାଇଦେଲି। ମୋତେ ବିଲକୁଲ ଭଲ ଲାଗେନା, ବିଲକୁଲ ଭଲ ବି ଲାଗୁନି, ମୁଁ ଜମା ଖାଏନି। ତମକୁ କେମିତି ଲାଗିଲା?
ଭଲ ଲାଗିଲା, ପସନ୍ଦ। ପୋଡ଼ା ଟିକେ ଆହୁରି ମସ୍ତ ଲାଗିଲା।
ପୋଡ଼ା ପୋଡ଼ା କନ୍ଦମୂଳରେ ଏମାନେ ସିଝେଇଛନ୍ତି। ଆଉ ବୋଉ ବି, ମା ବି ଖାଇଲା।
ମାର ଅଛି।
ମୁଁ ଯେଉଁ ଜିନିଷ ଖାଏ ନା, ମୁଁ କରିକି ଦେଇଦିଏ, ନହେଲେ ଏମାନେ ତାଙ୍କର ନିଜେ କରିକି ଖାଆନ୍ତି। ମୁଁ ଖାଏ ନା, ମୁଁ କାହିଁ କରିବି ନା ନା କ'ଣ? ତ ଏମିତି। ଆଉ ବୈଶାଖୀ ଦିଦି, ବାତ୍ୟା ପାଇଁ ସମସ୍ତଙ୍କୁ କ'ଣ କହିବ? ୟାସ୍ ପାଇଁ, ୟାସ୍ ଜୋହର।
ୟାସ୍ ତ ଆସୁଛି, ସମସ୍ତେ ସାବଧାନରେ ଥିବେ। ଆଉ କରୋନାକୁ ଟିକେ, ମାନେ କରୋନା ବି ତ ଅଛି ନା, ତ ହୁସିଆର ଥିବେ ସମସ୍ତେ।
ଯେମିତିକି କ'ଣ ପିତା ଲାଗୁଛି ନା କ'ଣ କନ୍ଦମୂଳ? ହଁ, ମୋତେ ଲାଗିଲା।
ଲାଗୁଛି। ତମକୁ କୋଉ ପଟ ସାଇଡ୍ ଗୋଟେ କ'ଣ ଲାଗୁଛି?
ଆଉ ଯେମିତି ବୈଶାଖୀ ଦିଦି ଆମ ଧରିତ୍ରୀ ଲାଇଭ୍ରେ ଦେଲେ, ବଢ଼ିଆ ଧମାକାଦାର ଦେଇ ଦେଇକିରି ଆସି ଆମ ଆଗରେ ଡେଇଁ ଡେଇଁକିରି ହସିଲା, କହିଲା ମୁଁ କି ଇଣ୍ଟରଭ୍ୟୁ। ସିଏ ଗୋଟେ ଚ୍ୟାନେଲରେ ଆସିଗଲା ବୋଲି ଇଣ୍ଟରଭ୍ୟୁରେ। ଚ୍ୟାନେଲରେ ତ, ମୋ ଚ୍ୟାନେଲରେ ତ ଆମେ ଆସୁଛୁ ଡେଲି, କିନ୍ତୁ ଆମେ ଯଦି ଅନ୍ୟ ଚ୍ୟାନେଲରେ ବାହାରିବା ତ ଏକ୍ସାଇଟେଡ଼ ତ ନିଶ୍ଚୟ, ବହୁତ ହି ଖୁସି ଲାଗେ। ତ ସେ ଯେତେବେଳେ ବାହାରିଗଲା ଧରିତ୍ରୀ ଲାଇଭ୍ରେ, କହିଦେଇକିରି ମୋତେ ଏମିତି ଅନଉଛି ଭୂତ ପରିକା। ମୁଁ କହିଲି କାହିଁ ଏମିତି ହେଉଛୁ, ତୁ ଡେଲି ଆମ ଚ୍ୟାନେଲରେ ବାହାରୁଛୁ। ମୋତେ ବି ବଢ଼ିଆ ଲାଗିଥିଲା ସେ ଅଲଗା ଚ୍ୟାନେଲରେ ସେଦିନ କହିଦେଇକିରି ପୁରା ଧୂଆଁ।
ମାନେ ଯେମିତି ଲାଗିଲା କି ଅଲଗା ଫିଲ୍ ହେଲା ଯେମିତି। ଆଉ
ଆଉ କ'ଣ କହିବ ଆପଣଙ୍କ ଚ୍ୟାନେଲ ବିଷୟରେ କହୁନାହାନ୍ତି, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବୋଲି।
ମୋ ଚ୍ୟାନେଲ ବି ଅଛି। ମୋ ଚ୍ୟାନେଲ ଗୋଟେ ଥିଲା, ସେଇଟା ମୋ ଲାଗି ଭୁଲରେ ସେ ଏପଟ
ଭୁଲରେ ଉଡ଼ିଗଲା। ମୁଁ କହୁଛି ତାର ସବୁ ଖାଲି ୟୁଟ୍ୟୁବ୍ ଚ୍ୟାନେଲଟା ନୁହେଁ, ତାର ତ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲୁ। ସେ ଡ୍ୟାନ୍ସ ଯେହେତୁ ଭଲ ପାଏ, ଡ୍ୟାନ୍ସ ଭଲ ପାଏ। ଫ୍ରେଣ୍ଡସ୍, ମୁଁ ଏଠି କହିଦେଉଛି, ବହୁତ ଜଣ ଯାଇକି ବହୁତ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ଡ୍ୟାନ୍ସ ଭଲ ପାଏ, ସେ ଡ୍ୟାନ୍ସର ନୁହେଁ, ଆଉ ସେ ବି କେଉଁଠି ଡ୍ୟାନ୍ସ ବି ଶିଖିନି। ସେ ତା ନିଜ ଚେଷ୍ଟାରେ ଦେଖିକିରି ଯାହା ଷ୍ଟେପ୍ ସେ ନିଜେ କରେ, ଆଉ ସେଇଟା ତାର ଖୁସିରେ ଚ୍ୟାନେଲଟା ନୁହେଁ ଯେ କାହାକୁ ଟିଚିଂ କରିବା ପାଇଁ, ତାର ମନୋରଞ୍ଜନ ପାଇଁ, ତାର ମେମୋରେବୁଲ୍ ପାଇଁ ସେ ସେଥିରେ ଡ୍ୟାନ୍ସ କରିକିରି ଅପଲୋଡ଼ କରୁଛି। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ସେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଅନ୍ୟଥା ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। କକରୋଚ ଆଇଲା ଏ ଘରେ ନା, ବହୁତ କକରୋଚେସ୍। ତ ତା ଚ୍ୟାନେଲଟା ଫାଷ୍ଟ ଥିଲା ଡ୍ୟାନ୍ସ ଦିବାନି, ସେଇଟା ଆପଣମାନଙ୍କୁ ଶୋ କରୁଥିବ, ଆମକୁ ବି ଶୋ କରୁଛି, କିନ୍ତୁ ସେ ସେଥିରେ କିଛି ଅପଲୋଡ଼ କରିପାରୁନି କି ତା ଫୋନ୍ରେ ବି ସେ ଚ୍ୟାନେଲଟା ନାହିଁ। ସେ କ'ଣ ତାର ବସିକି ଫୋନ୍ରେ ଲାଗିଦେଲା ଯେ ରିସେଟ୍ ଫିସେଟ୍ କ'ଣ କରିଦେଲା, ତା ଚ୍ୟାନେଲ ପୁରା ନୂଆ ତା ଚ୍ୟାନେଲ ପୁରା ନୂଆ ହେଇଗଲା, ତା ଫୋନ୍ଟା ପୁରା ନୂଆ ହେଇଗଲା।
ମୋ ଭୁଲ ଲାଗି ମୋ ଉଡ଼ିଗଲା।
ସବୁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ, ମାନେ ଏଇସବୁ ଆପ୍ସ ଯାହା ସବୁ ସୋସିଆଲ ମିଡ଼ିଆ ଆପ୍ ସବୁ ଉଡ଼ିଗଲା। ତ ଆମେ ସବୁ ରାଗି ଯାଇଥିଲୁ ତା ଉପରେ, ଆଉ ତାପରେ ଆଉ ଚ୍ୟାନେଲ୍ ଖୋଲିନଥିଲୁ। ଆଉ ସେ ଡ୍ୟାନ୍ସ କରିବାକୁ ଭାରି ପାଗଳ। ତ ତାର ଏବେ ଡ୍ୟାନ୍ସ ଆଉ ଥରେ ଚ୍ୟାନେଲଟା କ୍ରିଏଟ୍ କରିଛୁ। ତାର ଚ୍ୟାନେଲ ନାଁ ଏବେ ହେଉଛି ଡ୍ୟାନ୍ସ ଲଭର ବୈଶାଖୀ।
ଡ୍ୟାନ୍ସ ଲଭର ବୈଶାଖୀ।
ତ ସେ ଚ୍ୟାନେଲ ପୁରୁଣାଟା ଯେଉଁଟା ଥିଲା, ତାକୁ ଆପଣମାନେ ବହୁତ ଭଲ ପାଇବା ଦେଉଥିଲେ। ତ ଏବେ ତାକୁ ଟିକେ ପୁଣି ସେଇଭଳିଆ ଟିକେ ସେମିତି ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ବି ଟ୍ରାଏ କରିବି ଆହୁରି ଭଲ ଭଲ କରିବା ପାଇଁ।
ସେ ଟ୍ରାଏ କରିବ, ଆପଣମାନେ ଭଲ ପାଇବା ଦିଅନ୍ତୁ। ସେ ଚେଷ୍ଟା କରୁଛି, ଚାଲିଛି ଚେଷ୍ଟା। ତାପରେ ଏବେ
ଏମିତିରେ ତ ମୁଁ ଶିଖୁନି ନା, ତ ସେଇଟା ବି ନର୍ଭସ ଲାଗୁଛି।
ହଁ, କ୍ୟାମେରା ପଡ଼ିଲେ ନର୍ଭସ୍ ବି ଅଛି, ସେଇଟା ଟିକେ କହ ଭଲସେ।
ମୁଁ ତ ଶିଖୁନି। ମୁଁ ଶିଖିଲେ ହଁ ମାନେ କମ୍ଫର୍ଟେବଲ ଲାଗନ୍ତା, ମୁଁ ଭଲସେ ନାଚନ୍ତି। ମୁଁ ତ ଶିଖୁନି ନା, ମୁଁ ଯାହା ଯେତିକି ଦେଖୁଛି ମୋ ଷ୍ଟେପ୍ରୁ ମନରୁ ଭାବିକିନା ମୁଁ କରୁଛି, ତ ନର୍ଭସ ଲାଗୁଛି। ମୁଁ କିନ୍ତୁ ଏବେ କିନ୍ତୁ କ୍ୟାମେରା ଆଗକୁ ପୁରା ନର୍ଭସ।
ହଁ, କ୍ୟାମେରା ପଡ଼ିଲେ ସେ ନର୍ଭସ୍ ହେଇଯାଉଛି। ବାକି ଅଲଗା ଟାଇମ୍ରେ ଯାହା କରେ କରେ, କିନ୍ତୁ କ୍ୟାମେରା ପଡ଼ିଲେ ନର୍ଭସ୍ ହେଇଯାଉଛି। ଆଉ କ'ଣ କହୁଥିଲି ନା, ଆଉ ଗୋଟେ କଥା, ହଁ, ଏବେ ତ ଘରେ, ମାନେ ଘରେ ଅଛି, ଲକଡାଉନ୍। ତ ଯେତେବେଳେ ସେ ଟାଇମ୍ ପାଉଛି, ତାର ଫ୍ରି ଟାଇମ୍ରେ ସେ ଟିକେ ଠୁମକା ଲଗେଇ ଦେଉଛି। ତ ଆପଣମାନେ ଦେଖନ୍ତୁ।
ମୁଁ ତ ଏମିତିରେ ଗୀତ ବାଜିଲେ ହିଁ ମୋ ଗୋଡ଼ ଉଠେ।
ତ ଆପଣମାନେ ଦେଖନ୍ତୁ ତା ଡ୍ୟାନ୍ସ, ଆଉ ଯଦି ଭଲ ଲାଗୁନି ତ କୁହନ୍ତୁ ଯେ କେମିତି କ'ଣ କଲେ ବେଟର୍ ହେବ। ଆଉ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ ଦେଇକିରି ଗୋଟେ ଝିଅଟାକୁ ଡିମୋଟିଭେଟ୍ କରନ୍ତୁନି।
କହିଲେ ମୁଁ ଆହୁରି
ଦୁଃଖ ଲାଗିବ, କଷ୍ଟ ଲାଗିବ। ଯାହା ହେଲେ ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଡିମୋଟିଭେଟ୍ କରନ୍ତୁନି, ଏନକରେଜ୍ କରନ୍ତୁ। ଗୋଟେ ଝିଅଟେ ଆସିକି ଏଇ ଜାଗାରେ ତାର
ସପୋର୍ଟ ଦେବା ଦରକାର।
ସପୋର୍ଟ ଦିଅନ୍ତୁ। ଆଉ ତ ଆମର ଏମିତି ଚାଲିଛି, ୟାସ୍କୁ ଜଗି ଜଗିକିରି କାମ ଚାଲିଛି। ପାଣି ଫାଣି ସବୁ ସେଭିଂ ବୋଟଲ ଫୋଟଲରେ ସବୁ ଭରୁଛୁ, ହାଣ୍ଡି କୁଣ୍ଡେଇରେ ପିଇବା ପାଣିଟା ପିଇବା ପାଣିଟା ଆମେ ରଖୁଛୁ।
ସବୁ
ଆଉ ତ ଜିନିଷ ପଟା ଦେଇ ବି ଦେଖେଇଛି, ମୁଁ ବି ଦେଖେଇଦେଲି ଥରେ ଥରେ। ରାଜସିଆ କହିଲେ, ଦେଇ ଦେଖେଇଛି, ତୁ ବି। ମୁଁ କହିଲି, ହଁ, ମୋ ଚ୍ୟାନେଲରେ ମୁଁ ଦେଖୁଛି, ଦେଇ ତା ଚ୍ୟାନେଲରେ। ଆଉ କିଛି ଜଣ କମେଣ୍ଟ କଲେ ଆସିକି ଯେ ଗୋଟେ ଘରୁ ତିନି ତିନିଟା ବ୍ଲଗ୍। କିଛି ବ୍ଲଗ୍ ନୁହେଁ, ବୈଶାଖୀର ବ୍ଲଗ୍ ନୁହେଁ, ବୈଶାଖୀ ଡ୍ୟାନ୍ସ କରୁଛି। ଆଉ ଦେଇର କଥା ହେଲା, ଦେଇ ଲକଡାଉନରେ ଘରେ ଅଛି। ଦେଇ ମିନ୍ସ ବଡ଼ ଭଉଣୀ। ବଡ଼ ଭଉଣୀ ଲକଡାଉନରେ ଘରେ ଅଛି, ତ ବାହାରକୁ ଯାଉନି। ସେ ତାର ଚ୍ୟାନେଲଟା ହେଲା ଏକ୍ସଟ୍ରା। ମୁଁ ଯାହା ଅପଲୋଡ଼ କରିପାରେନି, ମୋ ଭିଡ଼ିଓ ବଡ଼ ହେଇଯାଏ, ସେ ତା ଚ୍ୟାନେଲରେ ଅପଲୋଡ଼ କରିବ, ଯେଉଁଟାକି ଆପଣ ମୋ ଚ୍ୟାନେଲରେ କିଏ ଦେଖିବେ, ତା ଚ୍ୟାନେଲ କିଏ ଦେଖିବେ। ଆଉ ସେ ଏବେ ଘରେ ଅଛି, ସେ ଆଉ କ'ଣ ଆଉ ଆଣିକି ବ୍ଲଗ୍ ଦେବ? ତ ଯାହାହେଲେ ସେ ଏଇ ଘରୁ ଆସିବ ନା, ଘରୁ ଆସିବ, କିନ୍ତୁ ସେମ୍ ସେମ୍ ଆସିବନି। ଘର ସେମ୍ ହେଇପାରେ ବ୍ୟାକଗ୍ରାଉଣ୍ଡଟା, କିନ୍ତୁ ସେମ୍ ସେମ୍ ବ୍ଲଗ୍ ନାହିଁ। ଆଉ ୟାର ତ ବିଲକୁଲ ବ୍ଲଗ୍ ନୁହେଁ, ୟାର ଡ୍ୟାନ୍ସ, କାହିଁକିନା ଆକୁ ବ୍ଲଗ୍ ଆସିବନି। ତତେ ବ୍ଲଗ୍ ଆସିବ?
ନା, ଆସିନି। ଦେଖିବା, ଲାଇଫରେ ତ ଅଛି, ଆଉ ଦେଖିବା।
ଆକୁ ବ୍ଲଗ୍ ଆସିବନି, ଆକୁ ଓନ୍ଲି ଡ୍ୟାନ୍ସ କରିବ। ଆଉ ଏମିତି। ଆଉ ତ ବର୍ଷା ଝିପି ଝିପି ହେଉଛି। ଆପଣମାନଙ୍କ କ'ଣ ସବୁ ହେଉଛି କହିବେ। ମୋର ଆଜି କିଛି, ମୁଁ ଭାବୁଥିଲି ଆଜି ବ୍ଲଗ୍ କରିବିନି, ଆଉ ୟସ୍କୁ ଜଗି ରଖି ଚଳିବୁ। ଆଉ ଦେଖିବା ଆମ ଆପାର୍ଟମେଣ୍ଟରେ କ'ଣ ସବୁ ହାଲତ ହେଉଛି। ଆମର ତ ଏଠି ଭୁବନେଶ୍ୱରକୁ କିଛି ଆଲର୍ଟ ନାହିଁ, ସେ ପାରାଦ୍ୱୀପ, କୁଜଙ୍ଗ, ବାଲେଶ୍ୱର ଏସବୁ କ'ଣ ଆଲର୍ଟ ଅଛି। ଆଉ ସମସ୍ତେ ଜଗି ରଖିକି ଚଳୁଥାନ୍ତୁ, ସୁରକ୍ଷିତ ସୁରକ୍ଷିତ ରୁହନ୍ତୁ, ଦରକାରୀ ଜିନିଷ ରଖିଥାନ୍ତୁ।
ପାଖରେ ସବୁ
ତ ଆମେ ପୁଣି ମିଶୁଛୁ, ଏହା ଚାଲିଛି। ଆଉ ତ ୟାସରେ ଆମ ଆପାର୍ଟମେଣ୍ଟର ହାଲତ ଦେଖନ୍ତୁ କ'ଣ ହେଇଛି। ଏଠି ସବୁ ବାରିଶ ତାର ପଡ଼ୁଛି, ବର୍ଷା ହେଲେ ମାନେ ପାଣି ପଡ଼ୁଛି। ଏଠି ଆମେ ତ ଆସିପାରୁନୁ, ଓଦା ମୋଦା, କପଡ଼ା ପତ୍ର ଶୁଖେଇ ହେଉନି, କପଡ଼ା ସବୁ ସ୍ପିନରରେ ପଡ଼ିଛି। ଆଉ ଯାହା ଏମିତି ଗାମୁଛା, ଟାୱେଲ୍ ସବୁ ଶୁଖୁଛି। ଏହା ହେଲା ହାଲତ। ଇଏ ବାତ୍ୟା ଗଲେ ଯାଇକି ସବୁ ଉଠିବ ଆଉ ଧୁଆ ଧୁଇ ହେବ। କାଲିଠାରୁ ଏଠି ସବୁ ରହିଛି। ଆଉ ବାହାରର ହାଲତ ଦେଖନ୍ତୁ, ବାହାରର ହାଲତ। ମଝିରେ ମଝିରେ ପବନ ହେଉଛି। ଲ୍ୟାଣ୍ଡଫଲ୍ ତ ଯାଇ କାଲିକି ହେବ।
କାଲି ଖରାବେଳେ।
ତ ସେଇଠି ଦେଖନ୍ତୁ, ମାନେ କାଚ ଭାଙ୍ଗିକିରି ପବନରେ, ଏତେ ଜୋରେ ପବନ ହେଲା। ସେ ଦେଖନ୍ତୁ, ସେ ଯେଉଁ ଦେଖାହେଉଛି ବ୍ଲୁ କଲର୍ର, ଦେଖିଲେ ନା, ସେ ତଳେ ପଡ଼ିଛି କାଚ। ଏଇ ଜଷ୍ଟ ମାନେ ଭାଙ୍ଗିଗଲା ସେଇ ଯେଉଁ ଘରଟାର, ସେଇ ଫାଷ୍ଟ ଫ୍ଲୋର ହେଇଥିବ ନା। ତ ସେ ଏମିତି ପବନ ହେଲା, ସେ କାଚ ଭାଙ୍ଗିଗଲା। ଦେଖନ୍ତୁ, ସେଠି ପଡ଼ିଛି ତଳେ। ସେଠି କିଏ ଲୋକ ଥିଲେ କ'ଣ ହେଇଥାନ୍ତା?
ଲୋକ ସେପଟେ ସାଇଡ୍।
ତ ସେଇଠି କାଚ ଭାଙ୍ଗିକିରି ପଡ଼ିଛି। ତ ଏଠି ଏମିତି ଆଉ ହାଲତ। ଆଉ ଏତେ ଶୀତ ଲୋ ମା, ଏଇ ପାଗ ହେଲେ ଗାଧୋଇବା ପାଇଁ ମୋତେ ଏତେ ଡର ମାଡ଼େ କି କଣଟା କି ଗାଧାନା ନ ଗାଧେଇଲେ ତ ହବନି। ଯେମିତିକି ପାଣି ଟାଙ୍କିରେ କିଏ ଆଇସ୍ ପକେଇ ଦେଇଛି ନା କ'ଣ, ସେଭଳିଆ ଲାଗିଲା। ମୁଁ କହିଲି ଏମିତି ପାଣି ନେଇକି ଏମିତି ଢାଳି ହେଉଛି, ରଖୁଛି, ଏମିତି ଚାଖୁଛି, ରଖୁଛି। ଏଇ ଜାଗା ଏଇ ଜାଗା ଢାଳୁଛି, ଏଇ ଜାଗା ଢାଳୁଛି, ରଖୁଛି, ଢାଳୁଛି, ରଖୁଛି।
କାଲିଠାରୁ ବର୍ଷା ହେଲାଣି। ବର୍ଷା ହେଲେ ଥଣ୍ଡା
ମାନେ ଭଲସେ ମାନେ ଦେଖୁଛି ପାଣିଟା କେମିତି ଲାଗୁଛି, ଉପରେ ପକେଇ ଦେଇ ଉ ଆଜି ସ୍ୱେଟର ଜ୍ୟାକେଟ୍ ସବୁ ବାହାର କରି ପିନ୍ଧିବି।
ହଁ ବା।
ସ୍ୱେଟର, ଜ୍ୟାକେଟ୍। ଏ ଯେଉଁ କ'ଣ କହିଲେ, ଆପଣମାନଙ୍କୁ କେମିତି ଲାଗିଲା ଆଜି ସକାଳୁ ଗାଧୋଇବା ପାଇଁ କହିବେ। ଆଜି ସକାଳୁ ଖାସ କରିକି, ଅନ୍ୟ ଦିନ କଥା ଛାଡ଼ନ୍ତୁ, ଆଜି ସକାଳୁ ପୁରା କୁଲ୍ କୁଲ୍ ୱେଦର, ଶୀତୁଆ ଶୀତୁଆ ଲାଗୁଛି। ଗରମ ଆଉ ନାହିଁ ବିଲକୁଲ। ଯେଉଁ ଗରମ ହେଉଥିଲା, ହେବା ପୂର୍ବ ଦିନ ଜଷ୍ଟ ପ୍ରବଳ ଗରମ ହେଲା, ଯେମିତି ହେଇଗଲାଣି ଥଣ୍ଡା ଥଣ୍ଡା ହେଇ ଆସିଲାଣି। ଆଉ ଭାରି କଷ୍ଟରେ ଗାଧୁଆଟା ହେଲା। କହିବେ ଆପଣମାନେ କେମିତି ଆଜି ଗାଧେଇଲେ। ଗିଜର ଅନ୍ କରିଦେଲି, ମାନେ ଗୋଟାଏ ମିନିଟ୍ ହେଇନି କରେଣ୍ଟ ଚାଲିଗଲା। ଆଉ ପାଣି କ'ଣ ଗରମ ହେବ? ବାତ୍ୟା ବାଲା ଲଞ୍ଚ ଆଜି ହେଉଛି। ଆଜି କେତେ ତାରିଖ? ଆଜି କେତେ ତାରିଖ? ଆଜି ହେଉଛି 25 ତାରିଖ। 26 ତାରିଖରେ ଲ୍ୟାଣ୍ଡଫଲ୍ ହେବାର ଅଛି। ତ ବାତ୍ୟା ବାଲା ଲଞ୍ଚ ମେନୁ ଡାଲମା, ଏଠି କଲରା ରାଇ ବନିବ। କଲରା ଆଳୁ ଲମ୍ବା ଲମ୍ବାରେ କାଟିକିରି ଆଗ ତାକୁ ଟିକେ ଭାଜି ନେଉଛି ସୋରିଷ ଜିରା ଫୁଟେଇକିରି। ଏଠି ରହିଲା ସୋରିଷ ବେସର। ଆଉ ଏପଟରେ ଖାଲି ସାଇଁ ସାଇଁ ଗର୍ଜନ ଛାଡ଼ିକିରି ପବନ ମାଡ଼ ହେଉଛି। ତ ବାତ୍ୟା ପାଇଁକା ସିମ୍ପଲ୍ ଲଞ୍ଚ, ବିନା ପରିବା ପତ୍ର ସରେଇକିରି, ସଉଦା ପତ୍ର ଯେମିତି ନ ସରିବ। ଆଉ କିଏ ଯିବ ବାହାରକୁ ଏଇ ଟାଇମ୍ରେ? ଟେନସନ୍ ଉପରେ ତ ଟେନସନ୍, ଲକଡାଉନ୍ ଏକରେ, ଦୁଇରେ ସାଇକ୍ଲୋନ୍। ହଜବେଣ୍ଡ କହିଲେ ଯେମିତିକି ପରିବା ନ ସରିବ, ସେଇ ହିସାବ କରିକି ରୋଷେଇ। ତ ହିସାବ କରିକିରି ମୁଁ ରୋଷେଇ କରିଦେଇଛି ଡାଲମା, କଲରା ରାଇ। ବ୍ଲଗ୍ଟା ପୁରା କରିପାରିଲିନି ସେଦିନ।
ତ ସେଥିପାଇଁକା ରଖିଦେଲି। ମୁଁ କହିଲି ଯେ ପୁରା ବାତ୍ୟା କଭରେଜ୍ ଦେବି, କ'ଣ କେମିତି କ'ଣ ଆମର ପ୍ରିପାରେସନ୍, ସେଥିପାଇଁକା ରହିଗଲି। ତ ଡାଲମା ଛୁଙ୍କ ଦେଇଦେଇଛି, ଟେଷ୍ଟି ଡାଲମା ଛୁଙ୍କ ଦେଇଦେଇଛି, ଡାଲମା ପାଉଡ଼ର ମସଲା ଟିକେ ଦେଇଦେଇଛି। ମୋ ପାଖରେ ଡାଲମା ପାଉଡ଼ର ଅଛି, ସେଇଟା ଦେଇଦେଇଛି। ଆଉ ଟିକେ ଫୁଟଉଛି, ଟିକେ ମିଶିଯିବା ପାଇଁ ପରିବା। ଏପଟୁ ପୁରା ଗର୍ଜନ ଛାଡ଼ୁଛି ପବନ ଖାଲି। ଗ୍ୟାସ୍ ଅଫ୍ ହେଇଯିବ, ସେଥିପାଇଁକା ୱିଣ୍ଡୋ ଫିଣ୍ଡୋ ସବୁ ବନ୍ଦ କରି ମୁଁ ରୋଷେଇ କରିଦେଉଛି। ବୈଶା ଦିଦି।
ହାଏ।
ବୈଶା ଦିଦି ଏଠି ଧନିଆ ପତ୍ର କାଟୁଛନ୍ତି। କଲରା ରାଇ ହେଇଗଲା। ଆମେ ଏବେ ଲଞ୍ଚ କରିବୁ, ବାତ୍ୟା ବାଲା ଲଞ୍ଚ ନା କ'ଣ? କଲରା ରାଇ ଦେଖନ୍ତୁ, ଡନ୍। କିଛି ନାହିଁ, ମୁଁ ରେସିପି କହିଦେଇଛି, ପୁରା ସିମ୍ପଲ୍। ଆଉ ଟିକେ ଖାଲି ଟିକେ ପୋଡ଼ ପୋଡ଼, ଟିକେ ଲାଲ ଲାଲ ଭାଜି ହେଇଯିବ, ତାପରେ ଲଞ୍ଚ ରେଡ଼ି। ଆମ୍ବର ସାଲାଡ଼ ଫାର୍ଷ୍ଟ ଟାଇମ୍ ହେଇଛି ଆମ ଘରେ ଆମ୍ବର ସାଲାଡ଼। ଡାଲମା, କଲରା ରାଇ, ଆଳୁ ଭର୍ତ୍ତା ହେବ।
ଆସିବ, ଆସିବ।
ଏବେ ଷ୍ଟାର୍ଟ ହେଇଗଲାଣି। ଏଠିକି ବି ଜୋର ଜୋର ପବନ ହେଉଛି। ଆଉ କୁଆଡ଼େ କେତେ ଜୋର କ'ଣ ହେଉଛି ଟିଭିରେ କହିବ। ଆମର ଲାଇନ୍ କଟିଯାଇଛି ଏବେ। ହଁ, ଏବେ ଏଠି ପୁରା ଜୋରରେ ସାଇଁ ସାଇଁ ପବନ ମାଡ଼ ହେଲାଣି। ହଁ, ଚୁପ୍ ହେଇଯାଉଛି, ପୁଣି ହେଉଛି। ଏମିତି ଜୋରସୋର ପବନ ଏବେ ହେଉଛି ଏଠିକି। ବହୁତ ଜୋରରେ ପବନ ହେଲାଣି।
ଏ କିଚେନ
ଏ ଲାଇଟ୍ ବନ୍ଦ ଥିବ।
କିଚେନ ଯୋଉ କହିଲେନି ସେ ପୋଛିଦେବା ପାଇଁକା।
ହଁ, ବର୍ଷା ହେଲା, ମୁଁ ଅଧା ପୋଛିଦେଲି, ମୁଁ ପୋଛିଦେଲି ସାନ।
ହଁ, ଚାଲୁନ, ଏଇଠି ଗୋଟେ ଫିଲ୍ଡ କଥା।
ଇଭେନ୍ ଚାଲ। ବ୍ୟାଟିଂ କର। କେତେ ହେଲା?
ପାଗଳ, ମୋବାଇଲରେ ଧର ବାଡ଼େଇବି। ମୋବାଇଲ, ମୋବାଇଲ, ମୋବାଇଲ ମୋ ହାତରୁ କେବେ ଛାଡ଼େ। ମୋବାଇଲ ମୋବାଇଲ କାହା ଦେବିନି, ମୋବାଇଲ କାହା ଦେବିନି। ତ ନିଜେ ନିଜେ ପାଟିରେ ବୋଲ ଗୀତ। ମୋବାଇଲ ତମ କତିରେ ମୋବାଇଲ ଧରିକି କିଏ ଖେଳିବ? ମୁଁ ତ କହିଲି ଗୀତ ବୋଲିବା ପାଇଁ ଜାଣିଛ। ଯେ ଗୀତ ଶିଖିଲେ ବୋଲିବା। ଗୁତୁ ଗୁତା ଗୀତ ବୋଲିଲୁ। ଏଇ ହେଲା ଗୀତ। ଏଇ ମାସା ଗୀତ ବୋଲିଲୁ। ମୋବାଇଲ ଧରି, ମୋବାଇଲ ଧରି। ଆଉ ଗୀତ ଶିଖିଲେ ବଡ ବଡ।
ମୁଁ ବୋଲିବି।
ହବ ଆଉ ଭଜନ ବୋଲ, ରାମାୟଣ ବୋଲ, ଭାଗବତ ବୋଲ, ଯାହା ବୋଲ।
ଏ ବସ ବଡ଼ ଗୀତ ଯିଏ ଶୁଣିବା ଲୋକ।
ଏ ବସ, ଆମ ଭଜନ, ଆମ ଗାଇକି ଗୀତ ଗାଇବ।
ହଁ, ବୋଲ।
କାଳିଆରେ କାଳି ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, ଯାଦୁଗର ମାୟା ତୋର କହ ବୁଝିବ କାଳିଆରେ କାଳିଆରେ ଦୟାରେ କାଳିଆରେ।
ଗୀତ ବୋଲୁ, ହସୁଛୁ କାଇଁ?
ସାନି ମତେ ହସ ଲାଗିଲା।
ଏ ଦୁଇଟା ଏ ଦୁଇଟା ଗଧ, କିଛି ଆସୁନି।
ଭଲସେ ବୋଲୁଛି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଯେବେ ଦବୁ ତୁଣ୍ଡରେ ନିର୍ମାଲ୍ୟ, ତୁ ଯେବେ ଦବୁ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ବାନ୍ଧି ନବ ମତେ, ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ତୁ ପରା ମୋର ରଙ୍କୁଣୀ ରତନ, ମୋ ଦୁଇ ଆଖିର ତାରା। ତୋ ମୁହଁ ଜାଣିପାରେ ନାହିଁ ବରଷା କି ଶୀତ ଖରା।
ଏବେ ଗୀତ ନ ଶୁଣି ଆଡେ ଗୀତ ତାଳି ମାର।
ତୁ ପଢିଦେଲେ ଗୀତା ଭାଗବତ, ମୋ ଜୀବନ ପରା ଧନ୍ୟ। ତୁ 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 ରେ ମୋ ଅନ୍ଧ ଲଉଡ଼ି ତୁ। ହଁ, ବ୍ୟାକ୍ କ୍ୟାମେରା।
ଦୁଃଖ ମୋ ଭାଗ୍ୟରେ ଲେଖା, ମୋ ଭାଗ୍ୟରେ ଲେଖା ସରିଲା।
ନା ନା, ମୋ ଭାଗ୍ୟରେ ଲେଖା ନାହିଁ, ମୁଁ କଣ କରିବି?
ବ୍ୟାଟିଂ ମୋର, ଏବେ ବ୍ୟାଟିଂ ମୁଁ କରିବି।
ଏ ଦିଟା ଯାକ ଗଧ, ଏ ଦିଟା କିଛି ଜାଣିନି। ଖାଲି ମୋବାଇଲ ଧଇଲେ ଆଙ୍କର ହାତ ଚାଲିବ।
ମୋବାଇଲ ଦେଲେ ଗୀତ ଶୁଣିବ, ନିଜେ କେବେ ତ ଗୋଟେ ଗୀତ ଗାଇବ ଲାଗୁଛି।
ମିଠା, ଭାରି ମିଠା।
ପଚା, ଭାରି ପଚା।
ମିଠା, ଭାରି ମିଠା।
ଓଦା ହେଲା ପରେ ଲାଗିଲା ତ ଦେହରେ ଛିଟା, ସେତିକି।
ଓଦା ହେଲା ପରେ ବର୍ଷା
ତୋର ଗା।
Stone, paper, scissor. Stone, paper, scissor. ଦେଖ, ଷ୍ଟୋନ।
ମତେ ବି ଖେଳ ଆସେ ନା।
ପେପର କର ତୁ କଣ ପେପର?
ନା, ମୁଁ ବୁଝି ବି ପାରେ ନା ଏ ଖେଳ କଣ।
ହେଲା। ପେପର ହେଲା, ପେପର ବୁଝିଦେଲା ଷ୍ଟୋନ ହେଲା, ତାର ପଏଣ୍ଟ
ତ ଆମେ ଏଠି ଏପଟରେ ପବନ ଆସୁଛି, ଆମେ ସେଇ ପବନ ଏନ୍ଜୟ କରୁଛୁ।
ସିଜର ହେଲା।
ଏଇଟା କାହା ବେଡସିଟ୍?
ନୂଆଟା ବାହାର କରି ଆଣିକି ନାଇଁ।
ଦେ, ମୁଁ ଶୀତରେ ମରିଗଲି। ଉ
ଇଏ
କି ଥଣ୍ଡା!
ତମେ ସବୁ ଆଇରନ୍ ବଡି ତ, ତମକୁ ଶୀତ ହଉନି।
ସେଥିପାଇଁ ଆମେ ଆଇରନ୍ ବଡି, ଆମକୁ କିଛି
ଦେଖ କେତେ ବଡ।
ଦାଦା ବା ଏଇନି କହିଲେ ତୁ ଛାତ ଉପରକୁ ଗଲେ ଉଡ଼ିଯିବୁ ଟି।
ଜମା ବି ନୁହଁ, ଆମେ ଉଡେଇ ଦେବୁ, ବଟ୍ ଉଡ଼ିବୁନୁ।
ଉଡେଇ ଦବୁ, କାହାକୁ ଉଡେଇ ଦବୁ?
ପବନକୁ।
ଏଠି ବହୁତ ଜୋର ପବନ ହେଉଛି, ମାନେ ତାହେଲେ ବାଲେଶ୍ୱର, ପାରାଦ୍ୱୀପ ଏସବୁରେ କ'ଣ ହେଉଥିବ? ଭୁବନେଶ୍ୱରକୁ ତ କିଛି ଆଲର୍ଟ ନଥିଲା, ଆଉ ଏଠି କିନ୍ତୁ ବହୁତ ଜୋର ହେଉଛି। ସେଇଠି ଦେଖନ୍ତୁ, ଜଣେ ତାଙ୍କର ଛାତ ଉପରେ ତାଙ୍କ ଡଗି ସହିତ କେମିତି ଖେଳୁଛନ୍ତି। ଦେଖ ଦେଖ ଦେଖ। ତ ବାଏ, ମୁଁ ଏଠି ଶୋଇଲି। ଆଉ ପବନ ଜୋରସୋରରେ ଏଠି ହେଉଛି, ଆଉ ଏଠି ତ ଏମିତି ହେଉଛି, ଆଉ କେଉଁଠି କେମିତି ହେଉଥିବ କହିବେ। ଆପଣମାନଙ୍କ ଠି କେମିତି କ'ଣ ହେଉଛି, ଆଉ କି ଆପଣମାନେ କେମିତି କ'ଣ ଅଛନ୍ତି? ଆଉ ସୁ ସୁ ଗର୍ଜନ କରି ଏଠି ପବନ ହେଉଛି। ତ ଏଠି ପିଲାମାନେ ମସ୍ତି କରୁଥିଲେ, ତାଙ୍କର ସେପଟୁ ପଳେଇଗଲେ, ଯାଇକି ଫୋନ୍ରେ ମାତିଲେ। ପିଲା ବହୁତ ବୋର୍ ହେଉଛନ୍ତି, କ'ଣ କରିବେ ଆଉ? ତ ବାତ୍ୟା, ବର୍ଷା, ପବନ, ଆଉ ଏଥିରେ କିଛି ବେଶୀ କିଛି କାମଧନ୍ଦା ନଥାଏ ପ୍ରାୟ ସମସ୍ତଙ୍କର। ମୋର ତ ସେମିତି କିଛି ନାହିଁ। ଖାଇ ପିଇକିରି ପେଟେ ମସ୍ତି କରିକିରି ଏବେ ମୁଁ ଶୋଉଛି ଥଣ୍ଡା ଥଣ୍ଡା ପାଗରେ। ମୋତେ ଭାରି ଶୀତ ହେଲା, ତ ମୁଁ ଘୋଡ଼େଇ ଘୋଡ଼େଇ ହେଇକିରି ଶୋଉଛି ଏବେ। ଆପଣମାନଙ୍କ ସହିତ ଦେଖାହେବ ବାତ୍ୟା ଛାଡ଼ିଯାଉ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ। ମୁଁ ଏବେ ଶୋଇଲି, ବାଏ ବାଏ।